ସରକାରଙ୍କର ମୁଖପତ୍ର କୁହାଯାଉଥିବା ଏଇ ଦୁଇ ପତ୍ରିକା, ଯାହା ହେଉଛି ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ। ତେବେ ଏହାର ସମ୍ପାଦକ ପଦ, ବର୍ତ୍ତମାନ ସମୟରେ ଏହାର ସମ୍ପାଦକ ଭାବେ କସ୍ତୁରୀ ମହାପାତ୍ରଙ୍କୁ ବିବେଚନା କରାଯାଇଛି, ଚୟନ କରାଯାଇଛି। ତେବେ ଏହାକୁ ନେଇ ବର୍ତ୍ତମାନ ସାହିତ୍ୟିକଙ୍କ ମହଲରେ କିଛି ଅସନ୍ତୋଷ ପ୍ରକାଶ ପାଇଛି ବା ସେମାନେ ନିଜ ନିଜର ମତ ନିଜର ସୋସିଆଲ ମିଡିଆ ପୋଷ୍ଟରେ ରଖିଛନ୍ତି, ଯେଉଁଠି ସେମାନେ କହୁଛନ୍ତି କି ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ ଯଦିଓ ଗୋଟିଏ ସାହିତ୍ୟ ପତ୍ରିକା, ତେବେ କେଉଁଭଳି ଭାବରେ ଏହାର ଦାୟିତ୍ୱ ଜଣେ ରାଜନୈତିକ ବା ରାଜନୈତିକ କ୍ଷେତ୍ରରେ ସକ୍ରିୟ ଥିବା ଲୋକଙ୍କ ହାତରେ ଦିଆଯିବ? ଏହାର ଜଣେ ଦକ୍ଷ ସାମ୍ବାଦିକ କିମ୍ବା ଜଣେ ଦକ୍ଷ ସାହିତ୍ୟିକଙ୍କ ହାତରେ ଦିଆଗଲେ ଏହି ପଦର ମର୍ଯ୍ୟାଦା ନିଶ୍ଚିତ ଭାବରେ ବଢ଼ିବ। କିନ୍ତୁ ଯଦିଓ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ସରକାରଙ୍କ ଉପରେ, ଏହି ପଦବୀ ସେ କାହାକୁ ଦେବେ, କିନ୍ତୁ ତାପରେ ବି ସାହିତ୍ୟିକଙ୍କ ମହଲରେ ଏହି ପ୍ରଶ୍ନ ଉଠୁଛି, ଯଦି ଏହି ପଦବୀଟି ଜଣେ ସାହିତ୍ୟିକଙ୍କୁ ଦିଆଯାଆନ୍ତା, ଜଣେ ଦକ୍ଷ ସାହିତ୍ୟିକ କିମ୍ବା ଜଣେ ଦକ୍ଷ ସାମ୍ବାଦିକଙ୍କୁ ଦିଆଯାଆନ୍ତା, ତେବେ ନିଶ୍ଚିତ ଭାବରେ ଏ ପଦବୀର ମର୍ଯ୍ୟାଦା ବଢ଼ନ୍ତା। ତେବେ ଆମ ସହ ଆଲୋଚନା ପାଇଁ ଆଜି ଅଛନ୍ତି ଉତ୍କଳ ପ୍ରସଙ୍ଗର ପୂର୍ବତନ ସମ୍ପାଦକ ଅଛନ୍ତି ଗୁରୁକଲ୍ୟାଣ ମହାପାତ୍ର ଅଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା କି ଏହି ପଦବୀରେ ଯେତେବେଳେ ଜଣେ ସାହିତ୍ୟିକ ବସନ୍ତି କିମ୍ବା ଜଣେ ଦକ୍ଷ ସାମ୍ବାଦିକ ବସନ୍ତି, କେଉଁଭଳି ଭାବରେ ଏହି ପଦବୀର ମର୍ଯ୍ୟାଦାଟି ବଢ଼େ, ଆଉ ଜଣେ ରାଜନୈତିକ ବ୍ୟକ୍ତିବିଶେଷ ଯେତେବେଳେ ଏହି ପଦବୀକୁ ନିଅନ୍ତି, ସେତେବେଳେ ସେ କେମିତି ସୁଚାରୁ ରୂପେ ଏହି ପଦବୀକୁ ସମ୍ପାଦନା କରିଥାନ୍ତି, କିନ୍ତୁ ଜଣେ ସାହିତ୍ୟିକ ବସିଲା ପରେ ଏହା ଭିତରେ ପ୍ରଭେଦ କ'ଣ ଆସେ? ସାର୍, ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ କସ୍ତୁରୀ ମହାପାତ୍ର ହେଇଛନ୍ତି ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ସମ୍ପାଦକ ଭାବେ ତାଙ୍କୁ ବିବେଚନା କରାଯାଇଛି। ଯଦିଓ ସେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଦକ୍ଷ, କିନ୍ତୁ ସାହିତ୍ୟିକ କ୍ଷେତ୍ରରେ ତାଙ୍କର ଅନୁଭବ ଏବଂ ଅନୁଭୂତି ପାଇଁ ଅନେକ ପ୍ରଶ୍ନ ଉଠୁଛି। ସାର୍, ଏଇ ବିଷୟରେ ଆପଣ କ'ଣ କହିବେ? କାରଣ ଆପଣ ପୂର୍ବରୁ ମଧ୍ୟ ଏଇ ପତ୍ରିକାର ସମ୍ପାଦକ ରହିସାରିଛନ୍ତି।
ମୁଁ ବ୍ୟକ୍ତିଗତ ଭାବରେ କସ୍ତୁରୀ ମହାପାତ୍ରଙ୍କ ବିପକ୍ଷରେ କିଛି କହିବିନି, କାରଣ ସେ ଜଣେ ସମାଜ ସେବିକା ଏବଂ ସାହିତ୍ୟରେ ଜ୍ଞାନ ବି ଥାଇପାରେ, ଅସମ୍ଭବ ନୁହେଁ। କିନ୍ତୁ ସାହିତ୍ୟିକା ନୁହନ୍ତି କି ଲେଖିକା ନୁହନ୍ତି। ତା ସତ୍ତ୍ୱେ ସେ କାହିଁକି ମ୍ୟାନେଜ୍ ନ କରିପାରିବେ, ଯଦି କାହିଁକି ତାର ଦାୟିତ୍ୱ ନେଇ ନପାରିବେ? ପ୍ରଶ୍ନ ଉଠୁଛି। ସରକାର ତାଙ୍କୁ ସେ ଜାଗାରେ ଥଇଥାନ କରିଛନ୍ତି। ସରକାର କରିପାରିବେ, ଯାହାଙ୍କୁ ଇଚ୍ଛା ସେ ଦେଇପାରିବେ। ପରିଚାଳନା କରିବା କଥା ତ ଆଉ କ'ଣ, ସାହିତ୍ୟିକ ହେଇଥିବା ଦରକାର ନୁହେଁ ବୋଲି ସରକାର ଭାବୁଛନ୍ତି। ଲେଖକ ହେଇନଥିଲେ ବି ଜଣେ ପରିଚାଳନା କରିପାରିବ। ତେଣୁ ସେ ଦୃଷ୍ଟିରୁ ସରକାର ଠିକ୍, କିନ୍ତୁ ଲେଖକମାନଙ୍କ ମଧ୍ୟରେ, ସାହିତ୍ୟିକମାନଙ୍କ ମଧ୍ୟରେ କି ସାମ୍ବାଦିକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇବା ସ୍ୱାଭାବିକ।
ସାର୍, ଆମେ ଯଦି ଦେଖିବା, ଉତ୍କଳ ପ୍ରସଙ୍ଗ ଗୋଟିଏ ସାହିତ୍ୟ ଭିତ୍ତିକ ପତ୍ରିକା, ବିଶେଷ କରି ସାହିତ୍ୟ ପତ୍ରିକା ଆମେ ତାକୁ କହିପାରିବା। କିନ୍ତୁ ଏଇଠି କେବଳ ପଦବୀଟିକୁ ଚଳାଇବା ପାଇଁ ହିଁ ଜଣଙ୍କୁ ଦାୟିତ୍ୱ ଦିଆଯିବା ନା ଏହାର ଉନ୍ନତି ପାଇଁ ଚେଷ୍ଟା କରିବା ପାଇଁ ଜଣେ ଦକ୍ଷ ବ୍ୟକ୍ତିଙ୍କୁ?
ମୁଁ ଏଠି ଆପଣଙ୍କ ସହିତ ଏକମତ ହେଇପାରୁନି ସମ୍ପୂର୍ଣ୍ଣ ଭାବରେ। ସମ୍ପୂର୍ଣ୍ଣ ଭାବରେ ସାହିତ୍ୟ ପତ୍ରିକା ଏଟା ନୁହେଁ। ଆକ୍ଚୁଆଲି ସାହିତ୍ୟ ପତ୍ରିକା କୋଣାର୍କ ଫୋଣାର୍କ ଅଛି, ଯେଉଁଟା ଓଡ଼ିଶା ସାହିତ୍ୟ ଏକାଡେମୀର। ଏଇଟା ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି, ତା ଛାଡ଼ିକି ସରକାରୀ ପ୍ରଚାର, ସରକାରଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମର ପ୍ରଚାର ପାଇଁ ଏ ପତ୍ରିକାଟା ହେଇଛି।
ସାର୍ଙ୍କୁ ମୋର ଶେଷ ପ୍ରଶ୍ନ ରହିବ ଏବଂ ସଂକ୍ଷେପରେ ମୁଁ ସାର୍ଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଯେଉଁଭଳି ଭାବରେ କହିଲେ, ଯଦିଓ ଏହା ସମ୍ପୂର୍ଣ୍ଣ ଭାବରେ ସାହିତ୍ୟିକ ପତ୍ରିକା ନୁହେଁ, କିନ୍ତୁ ସାହିତ୍ୟିକଙ୍କ ମାହୋଲରେ ଏହି ପ୍ରଶ୍ନ ଉଠିବା ଏବେଠୁ ଆରମ୍ଭ ହୋଇଗଲାଣି କି ଜଣେ ଦକ୍ଷ ଲୋକଙ୍କୁ ସେଠାରେ ରଖାଯିବା ଆବଶ୍ୟକ। ଏହି ପଦର ମର୍ଯ୍ୟାଦା ପାଇଁ ଜଣେ ଦକ୍ଷ ସାହିତ୍ୟିକ କିମ୍ବା ଜଣେ ଦକ୍ଷ ସାମ୍ବାଦିକ ରହିଥିଲେ ଭଲ ହୋଇଥାନ୍ତା କି ସାର୍?
ନିଶ୍ଚିତ ଭାବରେ ଭଲ ହେଇଥାନ୍ତା, ଏହାର ମର୍ଯ୍ୟାଦା ଆହୁରି ବୃଦ୍ଧି ପାଇଥାନ୍ତା। ମୁଁ ମନେ କରେ ଆଗରୁ ମଧ୍ୟ, ଅତୀତରେ ମଧ୍ୟ ହରେକୃଷ୍ଣ ମହତାବଙ୍କ ଅମଳରୁ ଉତ୍କଳ ପ୍ରସଙ୍ଗ ଥିଲା, ତାପରେ ଜାନକୀ ପଟ୍ଟନାୟକଙ୍କ ଅମଳରେ ବି ଥିଲା। ଭଲ ଭଲ ଲୋକ ସବୁ ନିଯୁକ୍ତି ପାଇଥିଲେ। ସତ୍ୟାନନ୍ଦ ଚମ୍ପତିରାୟ ସାହିତ୍ୟିକ, ସେମିତି ମହାପାତ୍ର ନୀଳମଣି ସାହୁ ସେ ମଧ୍ୟ ପାଇଥିଲେ, ମହେଶ୍ୱର ମଳିଆ ସେ ମଧ୍ୟ ପାଇଥିଲେ, ରାଜକିଶୋର ମିଶ୍ର ସେ ମଧ୍ୟ ଅଳ୍ପ କିଛି ଦିନ ଓଡ଼ିଆ ଇଂଲିଶରେ ଥିଲେ, ଓଡ଼ିଶା ରିଭ୍ୟୁରେ ଥିଲେ, ଉତ୍କଳ ପ୍ରସଙ୍ଗ ଦାୟିତ୍ୱରେ ବି ଅଳ୍ପ ଦିନ ଥିଲେ। ଆଉ ଏମିତି ଅନେକ ଲୋକ ଅଛନ୍ତି, କିନ୍ତୁ ସେ ବି ଗୋଟେ ଥିଲା, ଧାରା ଚାଲିଥିଲା। ଏବଂ ନବୀନ ପଟ୍ଟନାୟକ କ୍ଷମତାସୀନ ହେବା ପରେ ମୋତେ ମଧ୍ୟ ବାଛିଥିଲେ। ସେଥିପାଇଁ ମୁଁ ଗର୍ବ ଅନୁଭବ କରେ, ଯାହା ହଉ ଜଣେ ଲେଖକ ଓ ସାମ୍ବାଦିକ ହିସାବରେ ସେ ମୋତେ ବାଛିଲେ।
ନିଶ୍ଚିତ। ତେବେ ଆମେ ସାର୍ଙ୍କ ସହ ଯେଉଁଭଳି ଭାବରେ ଆଲୋଚନା କରୁଥିଲୁ କି ଜଣେ ଦକ୍ଷ ସାହିତ୍ୟିକ କିମ୍ବା ସାମ୍ବାଦିକ ରହିଲେ ଏ ପଦର ମର୍ଯ୍ୟାଦା ନିଶ୍ଚିତ ଭାବରେ ବଢ଼ିବ।